ରାଜ୍ୟରେ ଡାଇରିଆ ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ। ଆଉ ଆଜି ବି 3 ଜିଲ୍ଲାରୁ 300 ଡାଇରିଆ ରୋଗୀ ଚିହ୍ନଟ ହୋଇଛନ୍ତି। 5ଟି ଜିଲ୍ଲାରେ ସଂକ୍ରମଣ ଅଧିକ ରହିଛି। ବାକି 25 ଜିଲ୍ଲାର ସିଡିଏମ୍ଓଙ୍କୁ ଚିକିତ୍ସା ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ସ୍ୱାସ୍ଥ୍ୟ ବିଭାଗ ସହ ପଞ୍ଚାୟତରାଜ, ନଗର ଉନ୍ନୟନ, ମିଶନ ଶକ୍ତି ବିଭାଗ ପକ୍ଷରୁ ଡାଇରିଆ ସ୍ଥିତିର ମିଳିତ ସମୀକ୍ଷା କରାଯାଇଥିଲା। ଏନେଇ ସ୍ଥିତି ସମୀକ୍ଷା କରି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ଅଶ୍ୱତୀ ଏସ୍। ଡାଇରିଆ ନିରାକରଣ ପାଇଁ ପ୍ରତି ବିଭାଗ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାମ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ନଗର ଉନ୍ନୟନ ବିଭାଗ ପାଣି ଶୋଧନ ଉପରେ ଗୁରୁତ୍ୱ ଦେବ। ପ୍ରତି ଜଳାଶୟର ବିଶୋଧନ ହେବ। 2ରୁ 3 ଦିନରେ କରାଯିବ ଏହା। ମିଶନ ଶକ୍ତି ମା ମାନେ ବ୍ଲକ ସ୍ତରରେ ବୁଲି ସଚେତନ କରାଇବେ। ଗୁରୁତର ରୋଗୀଙ୍କୁ ଅଲଗା ରଖି ଚିକିତ୍ସା କରିବା ଦାୟିତ୍ୱ ସ୍ୱାସ୍ଥ୍ୟ ବିଭାଗ ନେବ। ଆସନ୍ତାକାଲିଠୁ ଯାଜପୁର, କଟକ, ଭଦ୍ରକରେ ସମସ୍ତ ବିଭାଗ ଜିଲ୍ଲାସ୍ତରୀୟ କୋର୍ ଟିମ୍ ସହ ମିଶି କାମ କରିବେ। ଆଉ ପ୍ରତି ସନ୍ଧ୍ୟାରେ ସ୍ଥିତିର ସମୀକ୍ଷା କରିବେ ମିଳିତ ଭାବେ। ଚିକିତ୍ସା ଉପରେ ଅଧିକ ଫୋକସ୍ କରିବାକୁ କୁହାଯାଇଛି। ଯଦି କେହି ଏଥିରେ ଅବହେଳା କରନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଡାଇରିଆର ମୂଳ ଉତ୍ସ ଏବେ ବି ଜଣାପଡ଼ିନାହିଁ, କିନ୍ତୁ ଏହା ପାଣି ଯୋଗୁଁ ବ୍ୟାପୁଥିବା କୁହାଯାଉଛି। ଏପର୍ଯ୍ୟନ୍ତ 16ଟି ନମୁନାରେ କଲେରା ଜୀବାଣୁ ଥିବା ପରୀକ୍ଷାରୁ ଜଣାପଡ଼ିଛି। ଆଉ ସବୁଠୁ ବଡ଼ କଥା ହେଲା, ପ୍ରତ୍ୟେକ ସ୍କୁଲରେ ପାଣି ବିଶୋଧନ ଉପରେ ଗୁରୁତ୍ୱ ଦିଆଯିବ। ମଧ୍ୟାହ୍ନ ଭୋଜନ ଯେମିତି ବିଶୁଦ୍ଧ ପରିବେଶରେ ତିଆରି ହେବ, ତା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଯାଜପୁର ବଡ଼ଚଣା ହସ୍ପିଟାଲରେ ଡାଇରିଆ ରୋଗୀଙ୍କ ଚିକିତ୍ସାରେ ଅବହେଳା କରିବା ଅଭିଯୋଗରେ ଜଣେ ଡାକ୍ତରଙ୍କୁ ନିଲମ୍ବନ କରାଯାଇଥିବା ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଛନ୍ତି।
ଆଜି ଆମର ସକାଳେ 11ଟାରେ ଚିଫ୍ ସେକ୍ରେଟାରୀଙ୍କର ଚେୟାରମ୍ୟାନସିପ୍ରେ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ ସମୀକ୍ଷା ହେଇଥିଲା। ସେଥିରେ ହେଲ୍ଥ ଡିପାର୍ଟମେଣ୍ଟ ଛଡ଼ା ପଞ୍ଚାୟତରାଜ ବିଭାଗ ତରଫରୁ Housing and Urban Development Department, Mission Shakti Department ଏବଂ ଅନ୍ୟାନ୍ୟ ରିଲେଟେଡ୍ ଡିପାର୍ଟମେଣ୍ଟ ସମସ୍ତଙ୍କର ଉନ୍ନତ ପଦାଧିକାରୀମାନେ ଆସିଥିଲେ। ଆଉ ତାଙ୍କ ସାମ୍ନା, ତାଙ୍କର ଉପସ୍ଥିତିରେ ଗୋଟେ ଭେରି ଡିଟେଲ ରିଭ୍ୟୁ ହେଇଯାଇଥିଲା। ଆଣ୍ଡ ଇଚ୍ ଡିପାର୍ଟମେଣ୍ଟ କେମିତି ଆମର ଆଣ୍ଟି ଡାଇରିଆ କ୍ୟାମ୍ପେନ୍ରେ ଭାଗ ନେଇପାରିବେ, କ'ଣ କ'ଣ ଷ୍ଟେପ୍ସ ନେବାର ଅଛି ସବୁ ଡିପାର୍ଟମେଣ୍ଟ ତରଫରୁ, ତା ଉପରେ ବହୁତ ଡିଟେଲ ଭାବରେ ଆଲୋଚନା ହେଇଥିଲା। ତଦନୁସାରେ ଆମର HNUD ବିଭାଗ ତରଫରୁ ତାଙ୍କର ଫିଲ୍ଡ ଲେଭେଲ ସମସ୍ତଙ୍କୁ ଆକ୍ଟିଭେଟ୍ କରିଛନ୍ତି। ଏସ୍ପେଶାଲି ତାଙ୍କର ୱାଟର ସୋର୍ସେସର ଡିସଇନଫେକ୍ସନ, ତାଙ୍କର ପବ୍ଲିକ ହେଲ୍ଥ ଅଫିସର ମାନଙ୍କର ଆକ୍ଟିଭେସନ, ଏସବୁ ସେମାନେ କରୁଛନ୍ତି। ତା ଛଡ଼ା PR department ତରଫରୁ ମଧ୍ୟ RWSSର ବିବିଧ ପଦାଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ସେମାନେ ସବୁ ୱାଟର ସୋର୍ସେସ୍ ଗୁଡ଼ିକ ବୁଲିକି ଦେଖିବେ ଏବଂ ଡିସଇନଫେକ୍ସନ ମଧ୍ୟ ସେମାନେ ଏନସିଓର କରିବେ। କାଲିଠୁ ଆମର ମିଶନ ଶକ୍ତି ମା ମାନଙ୍କର ବି ଯୋଗଦାନ ଆମର କ୍ୟାମ୍ପେନ୍ରେ ହେବ। We will be requesting their cooperation in spreading the message. ଆମର ବିବିଧ ଜିଲ୍ଲାର କମ୍ୟୁନିଟି ହେଲ୍ଥ ଆମର ୱାର୍କର୍ସ ଅଛନ୍ତି ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ, ସେମାନେ ମଧ୍ୟ ଆମର ଏ ଯେଉଁ ଆୱେରନେସ୍ କ୍ୟାମ୍ପେନ୍ କେମିତି ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବୁ, ତା ପାଇଁ ସେମାନେ ଆମର ସାହାଯ୍ୟ କରିବେ।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହେଉଛି, ଯାହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ 5ଟି ଜିଲ୍ଲାକୁ ଅରେଞ୍ଜ ଏବଂ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ କେନ୍ଦୁଝର, ସୁନ୍ଦରଗଡ଼ ଏବଂ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଦିନସାରା ବର୍ଷା ଲାଗି ରହିଛି। କେନ୍ଦୁଝର ବଡ଼ବିଲ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶିଛି।
ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା। କେନ୍ଦୁଝର ବଡ଼ବିଲ ପୌରପାଳିକାର ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପଶିଛି ପାଣି। ବିଭିନ୍ନ ବସ୍ତିରେ ବର୍ଷା ପାଣି ପଶିବାରୁ ଲୋକେ ଘର ଛାଡ଼ି ଅଙ୍ଗନବାଡ଼ି କେନ୍ଦ୍ରକୁ ଚାଲି ଆସିଛନ୍ତି। ଦିନତମାମ ବର୍ଷା ଲାଗି ରହିବାରୁ ସହରାଞ୍ଚଳରେ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ରାଉରକେଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ପାଗ ଏମିତି ହୋଇଛି ଯେମିତି ଶୀତଦିନେ କୁହୁଡ଼ି ଭଳି ସ୍ଥିତି। ଇସ୍ପାତ ସହରରେ ଲଗାଣ ବର୍ଷା ଲୋକଙ୍କୁ କରିଛି କଲବଲ। ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଲାଗି ରହିଛି ବର୍ଷା।
ସୁନ୍ଦରଗଡ଼ ସମେତ ମୟୂରଭଞ୍ଜ, ଆପଣଙ୍କର କେଉଁଝର, ଏମିତି ଚାରୋଟି ଜିଲ୍ଲା ମଧ୍ୟ ରହିଛି ଯେଉଁଠି ବର୍ଷାର ପରିମାଣ ମଧ୍ୟ ବଢ଼ିଛି, ଯେହେତୁ ଲଘୁଚାପ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏବଂ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ରହିଛି ଟେନ୍ସା ଅଞ୍ଚଳ, କୋଇଡ଼ା ଅଞ୍ଚଳ, ବିଭିନ୍ନ ଯେଉଁ ଜାଗା ରହିଛି ସେଇଠି କୁହୁଡ଼ି ସହିତ ଘନ ବର୍ଷା ମଧ୍ୟ ଅଧିକ ମାତ୍ରା ଦେଖିବାକୁ ମିଳୁଛି।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବା ସହିତ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ଦକ୍ଷିଣ ପଟକୁ ଢଳି ରହିଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଆସନ୍ତା 24 ଘଣ୍ଟାରେ ଝାଡ଼ଖଣ୍ଡ ମୁହାଁ ହେବ, ଯାହାର ପ୍ରଭାବରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମୁଖ୍ୟତଃ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଦିଆଯାଇଛି। ଏ ଦୁଇଟି ଜିଲ୍ଲାରେ 220 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ସେପଟେ 5ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି।
କାଲି ପାଇଁ ଯଦି ଦେଖିବା, 19 ତାରିଖ ପାଇଁକା ବି ଆମ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ କେଉଁଝର ଜିଲ୍ଲାରେ, ଯେଉଁଟାରେ କି ଅରେଞ୍ଜ ଆଲର୍ଟ ଦିଆଯାଇଛି। ତା ସହିତ ଆଇସୋଲେଟେଡ୍ ହେଭି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି।
ପାଣିପାଗ ବିଭାଗ କହିଛି, ଗୁରୁବାର ଦିନ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ହୋଇପାରେ। 120ରୁ 200 ମିଲିମିଟର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେହିଭଳି ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ସୁବର୍ଣ୍ଣପୁର ଏବଂ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି। 22 ତାରିଖ ଯାଏଁ ଲାଗି ରହିବ ବର୍ଷା। 23ରେ ପାଗ ଶୁଖିଲା ରହିବା ପରେ ପୁଣି 24ରୁ ବର୍ଷା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି।
22 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ଆମର କେଉଁଝର କିମ୍ବା ମୟୂରଭଞ୍ଜ ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ଆଉ ଆମର 23 ତାରିଖ ପାଇଁକା କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତାକୁ ହାଲକାରୁ ମଧ୍ୟମ ଧରଣର ବର୍ଷା, ଆଉ ୱାର୍ଣ୍ଣିଂ ନାହିଁ।
ଲଘୁଚାପ ସୃଷ୍ଟି ହେବା ସହିତ ମୌସୁମୀ ସକ୍ରିୟ ହୋଇଥିବାରୁ ଆଗକୁ ବର୍ଷାର ପରିମାଣ ଅଧିକ ହେବ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, କେନ୍ଦୁଝରରୁ ଅଭୟ ମହାପାତ୍ର ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖୋଲା ଆକାଶ ତଳେ ପଡ଼ିଛି ହଜାର ହଜାର କୁଇଣ୍ଟାଲ ଧାନ। ମିଲର୍ସ ଓ ମଣ୍ଡି କର୍ମଚାରୀଙ୍କର ମନମାନି ଅଭିଯୋଗ। ମୌସୁମୀ ବର୍ଷାରେ ଗଜା ହେବାକୁ ବସିଲାଣି ଧାନ। ଆଉ ଏଭଳି ଅବ୍ୟବସ୍ଥା ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ଚିନ୍ତାରେ ବୌଦ୍ଧ ଜିଲ୍ଲାର ଚାଷୀ।
ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ। ମୌସୁମୀ ବର୍ଷାରେ ଭିଜୁଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। କେଉଁଠି ବର୍ଷାରେ ଭିଜି ଜମିରେ ଧାନ ଗଜା ହେଲାଣି ତ ଆଉ କେଉଁଠି ଧାନରେ ଲାଗିଲେଣି ଉଇ। ଏପଟେ ଧାନ କିଣା ପାଇଁ ଟାର୍ଗେଟ ସରିଯାଇଥିବା ବେଳେ ବର୍ଷାରେ ମଣ୍ଡିରେ ଧାନ ରଖି ଟାର୍ଗେଟକୁ ଅନେଇ ବସିଛନ୍ତି ଚାଷୀ। ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକ ଯଥା କଣ୍ଟାମାଳ, ବୌଦ୍ଧ ଓ ହରଭଙ୍ଗାରେ କିଛି ଚାଷୀଙ୍କ ଧାନ ମଣ୍ଡିରେ ପଡ଼ିଥିବା ବେଳେ ଆଉ କିଛି ଧାନ ବିଲରେ ପଡ଼ି ରହିଛି। ଏବେ ଲଗାଣ ବର୍ଷା ଫଳରେ ନଦୀକୂଳିଆ ଜମିରେ ପାଣି ଜମି ରହୁଛି, ଯାହାଫଳରେ ଅମଳ ଅପେକ୍ଷାରେ ଥିବା ଧାନ ଏବେ ପାଣିରେ ବୁଡ଼ି ରହିଛି। ଏଣୁ ପାଣିରୁ ଧାନ ଛାଣୁଛନ୍ତି ଚାଷୀ। ସେହିପରି ବର୍ଷା ଯୋଗୁଁ ଧାନ ଢାଙ୍କିବାକୁ ମଣ୍ଡିରୁ ଜରିପାଲଟିଏ ମିଳିନାହିଁ।
4 ଦିନ ହେଲାନ ବାବା ବର୍ଷା ହେଇଛେ, ଧାନ ବି ଭିଜି ଯାଉଛେ, ଗଜା ବି ହେଇଛେ, ପେଟା ବି ଧାନ ଦେଇଛୁ, ଖରି ବି ଗଦଉଛୁ, ଯେନେ ପଡ଼ିଯାଇଛି ଧାନ ଚଉଲ ଡବଲ ହେଇକରି ସେଟା ବି ଗଜା ହେଇଯାଇଛି। ସେଥିର୍ଲାଗି ସରକାର ଯଦି ଆମକୁ କାଣା ସୁବିଧାଟେ ବନାତା ବୋଇଲେ ହେଲେ।
ଆଜ୍ଞା, 7 ତାରିଖରୁ ପଡ଼ିଛି। ଗାଡ଼ି ମଟର ଆସେ, ଗୁଟେ ଆସୁଛେ, ଦୁଇ ଜଣଟା ନେଲେ ଆଉ ଆସିବାର ନାହିଁ। ବର୍ଷାରେ ଏଇଟା ନାଲା କରୁଛୁ, କେତେବେଳେ ଛେକି ଆସୁଛୁ, କେତେବେଳେ ଢାକି ଆସୁଛୁ। ଆଉ ସେଇଟା ବରପଦର ଆମର ପଞ୍ଚାୟତ ସାରା ତ ସବୁ ଆରୁ।
ଅସୁବିଧା ତ ଆଜ୍ଞା ଜୋରଦାର। ପ୍ରତି ଉପର ବେଳା ବର୍ଷା ହେଉଛି, ଧାନ ମାନେ ଗଜା ହେଇଯାଉଛି। ବାଧ୍ୟ ହେଇକରି ଆମେ କାଟିକରି ରାସ୍ତାରେ ସେ ଶୁଖାବାର ବ୍ୟବସ୍ଥା କରୁଛୁ। ଗଜା ହେଲେ ବି ତାହାକି କମ୍ କମ୍ ଗଜା ହେବାକେ ହେଲେ ବି ପାଲଟା ଢାପୁଛୁ, ଫେର ତାହାକି ଇଞ୍ଚରା ଉଞ୍ଚରି କରି କରି ସଫା କରି କରି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଆଜ୍ଞା। ଏଇଟା ଠିକ୍ ଭାବରେ ଯଦି ନାଇଁ ବିକି ପାରମୁ ବୋଇଲେ ବଡ଼ କ୍ଷୟକ୍ଷତିରେ ପଡ଼ମୁ।
ଚଳିତ ବର୍ଷ ରବି ଧାନ କ୍ରୟ ପାଇଁ 23ଟି ପେକ୍ସ ଏବଂ 25ଟି ମଣ୍ଡି ଜରିଆରେ ରାଜ୍ୟ ସରକାର ବୌଦ୍ଧ ଜିଲ୍ଲାକୁ 1,90,820 କୁଇଣ୍ଟାଲ ଟାର୍ଗେଟ ଦେଇଥିଲେ। ଏପର୍ଯ୍ୟନ୍ତ 2585 ଜଣ ଚାଷୀଙ୍କ ଧାନ ମଣ୍ଡି ଏବଂ ପେକ୍ସରେ କିଣା ହୋଇସାରିଛି। କିନ୍ତୁ ଏବେ ବି ଅନେକ ଚାଷୀଙ୍କ କୁଇଣ୍ଟାଲ କୁଇଣ୍ଟାଲ ଧାନ ମଣ୍ଡି ଏବଂ ବିଲରେ ପଡ଼ି ରହିଛି। ଅନ୍ୟପଟେ ବୌଦ୍ଧ ଜିଲ୍ଲାରେ ଧାନ କିଣିବା ପାଇଁ ଟାର୍ଗେଟ ମଗାଯାଇଛି। ଆସିବା ପରେ ଧାନ ଉଠିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଚାଷୀ ଧାନ ରହିଯାଉଛେ, ଅଲଗା ଧାନ ଉଠି ଯାଉଛି, ସେଥିର୍ଲାଗି ଚାଷୀମାନେ ବେଶୀ ବିରକ୍ତ ହେଇଯାଉଛନ୍।
ଆଜ୍ଞା, ଦେଖିବେ ସେ ଜାଗା ଯାଇକି ଟିକେ ବୋଲେ ତ ପୁରା ଏକଦମ ଯାହାହେଲେ ରୋଡ ଟିକେ ହେଲେ ଭଲ ଅଛି, ପୁରା ଆଠେ ପାଣି ରହୁଛେ। ଟିକେ ବର୍ଷା ହେଲା ପୁରା ସେ ଜାଗାରେ ପାଣି ନେଇ ଯାଇପାରେ।
ମାନେ ଟାର୍ଗେଟ ନାଇଁ ନ ବୋଲୁଛନ୍, କେନ୍ ଗାଡ଼ି ପଠାବାର୍ ନାଇଁ, ଚାଷୀ ସବୁ ହଇରାଣ ହେଇଯାଉଛୁଁ। ଇତାର ଭିତରେ ବର୍ଷା ଯେ ପ୍ରବଳରୁ ପ୍ରବଳ ବର୍ଷା ହଉଛେ। ଧାନ ଆଜ୍ଞା, ଧାନର ବ୍ୟବସ୍ଥା କହିଲେ ନି ସରେ। ଧାନ ମଣ୍ଡି ସବୁଥିରେ ଗଜା ହେଇଗଲାନ, କାର ଧାନ କୁହି ଗଲାନ।
ଖୋଲା ଆକାଶ ତଳେ ପଡ଼ି ରହିଥିବା ହଜାର ହଜାର କୁଇଣ୍ଟାଲ ଧାନ ଆଉ ମୌସୁମୀ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଧାନ କିଣା ଅବହେଳାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଏନେଇ ସଞ୍ଜୟ ଦାସ ବର୍ମା ସରକାରଙ୍କ ଉପରେ ବର୍ଷିଛନ୍ତି ଆଉ କହିଛନ୍ତି, ରାଜ୍ୟରେ ଚାଷୀ କୂଳ ରାଜରାସ୍ତାରେ ବସିଛି। ଲଗାତାର ବର୍ଷାରେ ଚାଷୀ କୂଳ ଧାନ ଧରି ବସିଛି, କିନ୍ତୁ ସରକାର ଚାଷୀଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ବିଭିନ୍ନ ଜିଲ୍ଲାରେ ଟୋକନ ଲ୍ୟାପ୍ସ ହୋଇଛି, ଚାଷୀ ଧାନ ବିକ୍ରି କରିପାରୁନାହିଁ। ସରକାର କହିଥିଲେ କଟନୀ ଛଟନୀ ହେବ ନାହିଁ, କିନ୍ତୁ ଗୋଟେ କ୍ୱିଣ୍ଟାଲରେ 12 କେଜି କଟନୀ ଛଟନୀ ହେଉଛି। ଦୁଃଖର କଥା, ବର୍ତ୍ତମାନ 20% ବି ରବି ଧାନ ଚାଷୀମାନଙ୍କଠାରୁ ସଂଗ୍ରହ କରାଯାଇନି। ତେଣୁ ଆମେ ସରକାରଙ୍କୁ ଦାବି କରୁଛୁ, ତୁରନ୍ତ ଚାଷୀଙ୍କଠାରୁ ରବି ଧାନ ସଂଗ୍ରହ କରାଯାଉ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ତୁରନ୍ତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରନ୍ତୁ, ଚାଷୀଙ୍କ ସମସ୍ୟାକୁ ନେଇ ତୁରନ୍ତ ସମୀକ୍ଷା କରନ୍ତୁ।
12 କେଜି ବର୍ତ୍ତମାନ କଟନୀ ଛଟନୀ ହେଉଛି ଏବଂ ସବୁଠାରୁ ଦୁଃଖଦାୟକ କଥା ହେଲା, ବର୍ତ୍ତମାନ ରବି ଧାନ 20% ମଧ୍ୟ ଚାଷୀମାନଙ୍କ ଠାରୁ ସଂଗ୍ରହ ହୋଇନି। ଯେତିକି ଟାର୍ଗେଟ ଦିଆଯାଇଥିଲା ତାର 20% ମଧ୍ୟ ଧାନ ସଂଗ୍ରହ କରାଯାଇନି। ଇଏ ବର୍ତ୍ତମାନ ପ୍ରତ୍ୟେକ ମଣ୍ଡିର ଇଏ ଅବସ୍ଥା। ଖୋଲା ଆକାଶ ତଳେ ଓଡ଼ିଶାର ଚାଷୀ କୂଳ ଅପେକ୍ଷା କରିଛି, ମୋହନ ସରକାର କେବେ ଆସିବେ, ତାଙ୍କ ଧାନ କେବେ ଉଠିବ। ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରିବାକୁ ଚାହେଁ ସରକାରଙ୍କ ପାଖରୁ, ଯେଉଁଭଳି ଭାବରେ ବର୍ଷା ଲଗାତାର ଭାବରେ ଚାଲିଛି, ତୁରନ୍ତ ଓଡ଼ିଶାର ଚାଷୀ କୂଳ ପାଖରୁ ଏଇ ଯେଉଁ ରବି ଫସଲ କେମିତି ମଣ୍ଡି ମାଧ୍ୟମରେ ସଂଗ୍ରହ ହେବ ଏବଂ ଚାଷୀ ଶୋଷଣ ହେବେ ନାହିଁ, ଅଭାବୀ ଧାନ ବିକ୍ରି ହେବ ନାହିଁ ଏବଂ ଚାଷୀ କିଭଳି ଭାବରେ ବଞ୍ଚିବ, ସେଥିପାଇଁ ସରକାର ତୁରନ୍ତ ଆଗେଇ ଆସନ୍ତୁ।
ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ମଧ୍ୟପ୍ରାଚ୍ୟରେ ଇଏ ଯୁଦ୍ଧ ଥମିବାର ନାଁ ଧରୁନାହିଁ। ଦିନକୁ ଦିନ ଇଏ ଆହୁରି ଭୟଙ୍କର ରୂପ ଧାରଣ କରୁଛି। ଇସ୍ରାଏଲ ଏବଂ ଇରାନ ଭିତରେ ଯେଉଁ ଯୁଦ୍ଧ ଏବେ ଆହୁରି ଅଧିକ ଭୟଙ୍କର ହେଉଛି ଆମେରିକାର ସିଧାସଳଖ ଏଣ୍ଟ୍ରି ପରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସିଧା ସିଧା ୱାର୍ଣ୍ଣିଂ ଦେଉଛନ୍ତି ଇରାନକୁ କି ଇରାନ ଏତିକିରେ ଡିଲ୍ କରୁ ଏବଂ ଇରାନ ଏତିକିରେ ସରେଣ୍ଡର କରୁ। ସେପଟେ ଇରାନର ଆଭିମୁଖ୍ୟକୁ ନେଇ ମଧ୍ୟ ଆଲୋଚନା ହେଉଛି। ଇରାନର ସର୍ବୋଚ୍ଚ ନେତା ଯେତେବେଳେ କହୁଛନ୍ତି କି ନା, ଆମେ ସରେଣ୍ଡର କରିବୁ ନାହିଁ, ତେଣୁ ଇରାନର ଏବେ ପରମାଣୁ ଆଡ୍ଡା ଗୁଡ଼ିକ ଉପରେ ଆଟାକ୍ କରିବା ପାଇଁ ପ୍ରସ୍ତୁତ ହେଉଛି ଇସ୍ରାଏଲ ଏବଂ ଆମେରିକାର ସିଗ୍ନାଲ ମିଳିବା ପରେ ଇଏ ବଡ଼ ଆଟାକ୍ ହେଇପାରେ। ଇରାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଠିକଣା ହେଉଛି ପରମାଣୁ ଆଡ୍ଡା ଏବଂ ତାରି ଭିତରେ ଯାହା ଏକ ନମ୍ବରରେ ଆସେ ବା ଯାହା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଇରାନ ପାଇଁ, ତାହା ହେଉଛି ଫର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟ। ୟା ଉପରେ ବର୍ତ୍ତମାନ ଆଟାକ୍ କରିପାରେ ଇସ୍ରାଏଲ, କିନ୍ତୁ ଆଟାକ୍ କରିବା ପାଇଁ B-2 ବମରର ଯେଉଁ ଆବଶ୍ୟକତା ରହିଛି, ସେଥିପାଇଁ ଆମେରିକାର ନିର୍ଦ୍ଦେଶର ଅପେକ୍ଷାରେ ରହିଛି ଇସ୍ରାଏଲ। ଆମେରିକାର ଏହି ଯୁଦ୍ଧ ଜାହାଜ ଆଟାକ୍ କରିବ ବୋଲି କୁହାଯାଉଛି। ଏହି ଏକମାତ୍ର ଯୁଦ୍ଧ ଜାହାଜ ପରମାଣୁ ଆଡ୍ଡାକୁ ଧ୍ୱଂସ କରିପାରିବାର ଶକ୍ତି ରଖୁଛି। ତେଣୁ ଏବେ ପ୍ରଶ୍ନ ଉଠୁଛି ଯେ ପରମାଣୁ ଆଡ୍ଡା ଉପରେ ଯଦି ଆଟାକ୍ କରାଯାଏ B-2 ବମର ଜରିଆରେ, ତାହେଲେ ପରବର୍ତ୍ତୀ ପରିସ୍ଥିତି କ'ଣ ହେବ? ଆଟାକ୍ ହେବା ପରେ ପରମାଣୁ ବିସ୍ଫୋରଣ ହୋଇପାରେ କି ଏବଂ ଆଟାକ୍ ପରେ ପରମାଣୁର ବିକିରଣ କିଛି ଗୋଟେ ବଡ଼ କ୍ଷତି ମାନବ ସଭ୍ୟତା ପାଇଁ ଆଣିଦେଇପାରେ କି ସେଇ ଅଞ୍ଚଳରେ? ଏବଂ ଇରାନର ଏବେ ଏଇ ଠିକଣା ଗୁଡ଼ିକୁ ଟାର୍ଗେଟ କରୁଛି ଇସ୍ରାଏଲ, ସେଇ ଠିକଣା ଯୋଉଠି ଇରାନ ନିଜର ପରମାଣୁ ଗବେଷଣା ଚଲାଇଥିଲା, ଯୋଉଠି ଇରାନ ପରମାଣୁ ବୋମା ତିଆରି କରୁଥିଲା ଏବଂ ଶକ୍ତିଶାଳୀ ହେବା ପାଇଁ ଯେଉଁ ଉଦ୍ୟମ କରୁଥିଲା, ଯେଉଁ ରଣନୀତି ପ୍ରସ୍ତୁତ କରୁଥିଲା, ତାକୁ ଏବେ ଭାଙ୍ଗି ଦେବାକୁ ଚେଷ୍ଟା କରୁଛି ଇସ୍ରାଏଲ। ଏବଂ ସେଇ ଆଡ୍ଡା ଗୁଡ଼ିକ ଉପରେ, ସେଇ ଠିକଣା ଗୁଡ଼ିକ ଉପରେ ଏବେ ଇସ୍ରାଏଲ ଟାର୍ଗେଟ କରିବା ପାଇଁ ପ୍ରସ୍ତୁତ ହେଉଛି ଏବଂ ବି-2 ବମର, ବାରମ୍ବାର ଏ କଥା କୁହାଯାଉଛି କି ବି-2 ବମର ଯଦି ସତରେ ଆକ୍ରମଣ କରାଯାଏ ବି-2 ବମର ଜରିଆରେ, ତାହେଲେ ସବୁ କିଛି ଧୂଳିସାତ ହେଇଯିବ, ସବୁ କିଛି ମାଟିରେ ମିଶିଯିବ। ଏ ଫର୍ଦୋ ଯେଉଁ ସେଣ୍ଟର ରହିଛି, ଯେଉଁଠି ଇରାନ ପରମାଣୁ ଶକ୍ତି ପାଇଁ ଗବେଷଣା କରୁଥିଲା ଏବଂ ପରମାଣୁ ସେଣ୍ଟର ରହିଥିଲା, ସେ ପରମାଣୁ ରିସର୍ଚ୍ଚ ସେଣ୍ଟର ଗୁଡ଼ିକ ଉପରେ ଯଦି ଆଟାକ୍ ହୁଏ ତାହେଲେ ପରିସ୍ଥିତି ଆହୁରି ଆଗକୁ ଭୟଙ୍କର ହେବ ବୋଲି କୁହାଯାଉଛି। ଲଗାତାର ଭାବରେ ଇସ୍ରାଏଲର ଆକ୍ରମଣ ମଧ୍ୟ ଜାରି ରହିଛି ଇରାନ ଉପରେ। ତ ଇରାନର ପାହାଡ଼ରେ ସୁଡ଼ଙ୍ଗ ଯାହା ରହିଛି, ଯେଉଁ କଥା କୁହାଯାଉଛି କି ନତାଞ୍ଜ ନ୍ୟୁକ୍ଲିୟର ପ୍ଲାଣ୍ଟ ଏବଂ ଇଏ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସୁଡ଼ଙ୍ଗର ଗଭୀର 260ରୁ 328 ଫୁଟ ରହିଛି। ଇଏ ସୁଡ଼ଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେହେରାନରୁ ନତାଞ୍ଜ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ଏ ସୁଡ଼ଙ୍ଗ ହୋଇଛି। 6ଟି ସ୍ପଟରେ ନ୍ୟୁକ୍ଲିୟର ରିଆକ୍ଟର ରହି
ଖୋର୍ଦ୍ଧା ଜିଲ୍ଲାର ବୁଣାକାରଙ୍କ ମୁହଁରେ ଖୁସି ଆଣିଦେଇଛି ରାଜ୍ୟ ସରକାରଙ୍କ ବୟନଶିଳ୍ପ ବିଭାଗର ବିଭିନ୍ନ ଯୋଜନା। ପୂର୍ବରୁ ସେମାନେ ତନ୍ତ ଶିଳ୍ପରୁ ମୁହଁ ଫେରାଉଥିଲେ, କିନ୍ତୁ ସରକାରଙ୍କ ଯୋଜନା ସେମାନଙ୍କ ପାଖରେ ସଫଳ ରୂପାୟନ ହେବା ପରେ ବଦଳିଛି ବୁଣାକାରଙ୍କ ଚିତ୍ର। ଏବେ ନୂତନ ତନ୍ତ ସାଙ୍ଗକୁ ଅନେକ ବୁଣାକାର ସୃଷ୍ଟି ହେଉଛନ୍ତି। ଏଥିପାଇଁ ସେମାନେ ରାଜ୍ୟ ବୟନଶିଳ୍ପ ବିଭାଗକୁ କୃତଜ୍ଞତା ବି ଜଣାଇଛନ୍ତି।
ଖୋର୍ଦ୍ଧା ଜିଲ୍ଲାର ପ୍ରାୟ 4ଟି ବ୍ଲକରେ ଅଛନ୍ତି ଶତାଧିକ ବୁଣାକାର ପରିବାର। ତନ୍ତ ଚାଲିଲେ ସେମାନଙ୍କର ପରିବାର ଚାଲିଥାଏ। ଜିଲ୍ଲାର ଖୋର୍ଦ୍ଧା, ଜଟଣୀ, ବେଗୁନିଆ ଓ ବୋଲଗଡ଼ ବ୍ଲକରେ ଅଛନ୍ତି ଶତାଧିକ ବୁଣାକାର ପରିବାର। ତେବେ ଏସବୁ ପରିବାର ମୁହଁରେ ଖୁସି ଆଣିଦେଇଛି ରାଜ୍ୟ ବୟନଶିଳ୍ପ ବିଭାଗର ବିଭିନ୍ନ ଯୋଜନା। ପୂର୍ବରୁ ତନ୍ତ କାମ ଛାଡ଼ି ସେମାନେ ଦାଦନ ମୁହାଁ ହେଉଥିଲେ। ଏବେ କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଦାଦନ ନୁହେଁ, ବରଂ ସେମାନଙ୍କୁ ସ୍ୱାବଲମ୍ବୀ କରିଛି ତନ୍ତଶିଳ୍ପ। ଘରେ ଘରେ ତନ୍ତ ପଡ଼ିବା ସହିତ ସେମାନେ ବେଶ ଭଲ ରୋଜଗାର କରୁଛନ୍ତି।
ହଁ, ତନ୍ତ ଶିଳ୍ପ ଆଗେଇନି କ'ଣ ଆଗ ଅପେକ୍ଷା? ଆଗରୁ ସୂତା ଥିଲେ ନଳି ନଥିଲା, ମଜୁରୀ ନଥିଲା। ଏଇନେ ମଜୁରୀ ବଢ଼ିଲା, ବୁଣା ବି ପ୍ରଡକ୍ସନ୍ ଅଧିକା ହେବାରୁ ଆମକୁ ସୁବିଧା ସବୁ ଆମେ ପାଉଛୁ। ସରକାରୀ ସୁବିଧା ଆମେ ପାଇଲୁ, ଇନଭର୍ଟର ପାଇଛୁ, ତନ୍ତ ପାଇଛୁ, ଘର ବି ଏବେ ମିଳିଛି।
ଆଗରୁ ବହୁତ ଅସୁବିଧା ହେଉଥିଲା, ଏବେ କିନ୍ତୁ ସରକାରଙ୍କ ତରଫରୁ ବହୁତ ସୁବିଧା ସୁଯୋଗ ମିଳୁଛି। ବୁଣିବା ପାଇଁ ସରଞ୍ଜାମ ମିଳୁଛି, ଯାହାକି ବହୁତ କମ୍ ରେଟ୍ରେ, ମାନେ କେତେ 10% ନା କେତେ ପରସେଣ୍ଟ ଦେଇକି ଆମେ ସେସବୁ ଜିନିଷ ସରକାରଙ୍କ ଠାରୁ ଆଣିପାରୁଛୁ।
ରାଜ୍ୟ ସରକାରଙ୍କ ବୟନଶିଳ୍ପ ବିଭାଗ ପକ୍ଷରୁ ବିଭିନ୍ନ ଯୋଜନାରେ ସେମାନଙ୍କୁ ସାମିଲ କରାଯିବା ସହିତ ଅନେକ ସୁଯୋଗ ସୁବିଧା ଦିଆଯାଉଛି। ନୂତନ ତନ୍ତ, ତନ୍ତଶାଳା ବାବଦରେ ଘର, ତନ୍ତ ସମବାୟ ସମିତି ଜରିଆରେ ଋଣ, କଞ୍ଚା ମାଲ, ବଜାରୀକରଣର ବ୍ୟବସ୍ଥା, ସୋଲାର ଲାଇଟ୍ ଭଳି ସରକାରୀ ପ୍ରୋତ୍ସାହନ ଏବେ ସେମାନଙ୍କ ହାତ ପାହାନ୍ତାରେ। ଏସବୁ ପାଇବା ପରେ ଏବେ ଅନେକ ନୂତନ ତନ୍ତ କାରିଗର ସୃଷ୍ଟି ହେଉଛନ୍ତି। ପୂର୍ବରୁ ଦାଦନମୁହାଁ ତନ୍ତ କାରିଗର ଏବେ ନିଜ ଘରେ କାମ କରି ବେଶ ଭଲ ରୋଜଗାର କରିପାରୁଛନ୍ତି। ନିକଟରେ ବୟନଶିଳ୍ପ ମନ୍ତ୍ରୀ ଜିଲ୍ଲାର ବୁଣାକାରମାନଙ୍କ ସ୍ଥିତିକୁ ନେଇ ସମୀକ୍ଷା କରିଛନ୍ତି। କିପରି ଭାବରେ ସେମାନେ ଆହୁରି ସରକାରୀ ସୁବିଧା ପାଇବେ ସେ ନେଇ ସରକାରଙ୍କ ନିକଟରେ ପ୍ରସ୍ତାବ ରଖିବେ ବୋଲି ସୂଚନା ଦେଇଛନ୍ତି।
ବହୁତ ସୁବିଧା ସୁଯୋଗ ବି ଏବେ ମିଳୁଛି। ସେତେବେଳେ ବହୁତ ଅସୁବିଧା ହେଉଥିଲା, ଏବେ ସବୁ ପାଖରେ ଆସିକି ପାଇପାରୁଛି। ଆଉ ବାହାରକୁ ମାନେ ଯିବାକୁ ଇଚ୍ଛା ନାହିଁ, ଆଉ ଘରେ ବସିକି କାମ କରୁଛୁ। ଆଉ ଟିକେ ଜାଗା ବାଡ଼ି ଟିକେ ବହୁତ ଅସୁବିଧା ହେଉଛି ରହିବା ପାଇଁ, ଦିଅଙ୍କ ଜାଗା ସକାଶୁ ଏଗୁଟା ଟିକେ ତନ୍ତ ଘର ପାଇଁ ଟିକେ ଯାହା ସୁବିଧା ସୁଯୋଗ ମିଳନ୍ତା।
ବୁଣାକାରମାନଙ୍କୁ ବହୁତ ସହାୟତା ଆମେ ପ୍ରଦାନ କରୁଛୁ। ସେଥିରେ ବହୁତ ସାରା ବି ଆମର ଯୋଜନା ରହିଛି। ସେଥିମଧ୍ୟରୁ ହେଉଛି ଆମର POHI, ଯେଉଁଥିରେ କି ଆମର ତନ୍ତ ଆଉ ତନ୍ତ ଉପକରଣ ଦିଆଯାଉଛି ବୁଣାକାରମାନଙ୍କୁ। ସେଥିରୁ ବି ବୁଣାକାରମାନେ ଯେଉଁମାନଙ୍କର ତନ୍ତ ଖରାପ ହେଇଯାଇଛି, ସେମାନେ ସେଥିରୁ ବି ସାହାଯ୍ୟ ପାଇକି ବି ମାନେ ତାଙ୍କର ଯେଉଁ ମୌଳିକ ବୃତ୍ତି ଅଛି ସେଟାକୁ ସେମାନେ ସହଜ ଭାବରେ ଯାପନ କରିପାରୁଛନ୍ତି।
ଜିଲ୍ଲାରେ ବୁଣାକାର ଓ ତନ୍ତ ବଢ଼ିବା ପରେ ଏବେ ବିଭିନ୍ନ ଘରୋଇ କମ୍ପାନୀ ସେମାନଙ୍କର ବସ୍ତ୍ର ବୁଣିବା ପାଇଁ ଖୋର୍ଦ୍ଧା ଜିଲ୍ଲା ବୁଣାକାରଙ୍କୁ ପ୍ରଥମ ପସନ୍ଦ କରୁଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଲା ରଥଯାତ୍ରା ପ୍ରସ୍ତୁତି ବୈଠକ। ଚଳିତ ବର୍ଷ ରଥଯାତ୍ରାକୁ ସୁରୁଖୁରୁରେ ପାଳନ କରିବା ପାଇଁ ରଥଯାତ୍ରା ପରିଚାଳନା କମିଟି ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଚାନ୍ଦିନୀ ଚୌକ, ରାଣୀହାଟ, ଦୋଳାମୁଣ୍ଡାଇ, ଜୋବ୍ରା ଭଳି ବିଭିନ୍ନ ସ୍ଥାନରେ ରଥଯାତ୍ରା କମିଟି କର୍ମକର୍ତ୍ତାଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ବିଶେଷ କରି ରାସ୍ତାଘାଟ, ପାନୀୟ ଜଳ, ରଥ ଯିବା ରାସ୍ତାରେ ବିଦ୍ୟୁତ ଓ କେବୁଲ ତାରକୁ ଠିକ୍ କରିବା ଭଳି ବିଭିନ୍ନ କାର୍ଯ୍ୟ ଉପରେ ଦୃଷ୍ଟି ଦେବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ କମିଟି କର୍ମକର୍ତ୍ତା।
ବୈଠକରେ ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ, ମହାନଗର ଶାନ୍ତି କମିଟି, ପୂଜା କମିଟି କର୍ମକର୍ତ୍ତା, ବିଭିନ୍ନ ବିଭାଗ ଅଧିକାରୀ, ରଥଯାତ୍ରା କମିଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ରଥଯାତ୍ରା ପୂର୍ବରୁ ସମସ୍ତ ରଥଯାତ୍ରା କମିଟି ରଥର ଫିଟନେସ୍ ସାର୍ଟିଫିକେଟ୍ ସଂଗ୍ରହ କରିବେ। ସୁରକ୍ଷାକୁ ଆଖି ଆଗରେ ରଖି ରଥଯାତ୍ରାରେ ଅଗ୍ନିଶମ ବିଭାଗ ଓ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବା ପାଣି ସୁବିଧା ରହିବ और ଫୁଡ୍ ଷ୍ଟଲ୍ ଯେଉଁ ଅଛି ହାଇଜେନିକ୍ ରହିବ। ସେଥିପାଇଁ ଆମେ ସିଏମ୍ସିର ହେଲ୍ଥ ଅଫିସରକୁ କହିଛୁ, ସେ ଡିଟେଲ୍ ପ୍ରସ୍ତୁତି ତାଙ୍କର ଆଜି କରିବେ କି କ'ଣ କ'ଣ ହେବ। ସେକେଣ୍ଡଲି, ସେଫ୍ଟି ପାଇଁ ଆମେ ଓଡ୍ରାଫ୍ और ଏନ୍ଡିଆର୍ଏଫ୍ର ଟିମ୍ସକୁ ଡିପ୍ଲୟ କରିଦେବୁ। ଯେହେତୁ ବହୁତ ବର୍ଷା ବି ଅଛି, ରଥ ସ୍ଲିପ୍ ହେଇପାରେ ୟା और କିଛି ହେଇପାରେ। ସେମିତି କେବେ ହୁଏନି, ବଟ୍ ଯଦି ହେଇପାରିଲା ତ ଆମେ ଇମର୍ଜେନ୍ସି ମେଜର କରିକି ତାଙ୍କୁ ବି ଡିପ୍ଲୟ କରିକି ରଖନ୍ତୁ। और ଇଲେକ୍ଟ୍ରିସିଟି ସେଫ୍ଟି ମୁଁ କହିଛି, ବହୁତ ଜାଗାରେ ଆମେ ଦେଖିଛୁ କି ରଥର ହାଇଟ୍ ଯେହେତୁ ବହୁତ ରହୁଛି और ବର୍ଷା ଅଛି, ସ୍ୟାଗିଂ ହେଇଯାଉଛି ତାର, ତାପରେ କହୁଛି ଟଚ୍ ହେଇକି ମେ ବି ସର୍ଟ ସର୍କିଟ୍ ହେଇପାରୁଛି। ଏ ତିନିଟା ଉପରେ ବେସିକ୍ ଇଏ ଅଛି।
ଆଜି ପ୍ରସ୍ତାବ ରଖିଲୁ ଯେ ଦୋଳମୁଣ୍ଡେଇ ଠାରୁ ସେମିନାରୀ ଛକ ପର୍ଯ୍ୟନ୍ତ ବହୁତ ଖାଲଖମା ଅଛି, ତାର କେମିତି ସେ ପ୍ୟାଚ୍ ହେବ ତାର ବ୍ୟବସ୍ଥା କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କଲୁ। ଏବଂ କେବୁଲ ଗୁଡ଼ାକ ସବୁ ରାସ୍ତା ମଝିରେ ଯିବା ଆସିବା କରିଛି, ତାକୁ କେମିତି ଟିକେ ଖୋଲାଖୋଲି କରିବାର ବ୍ୟବସ୍ଥା କରିବେ। ଗଛ ଗୁଡ଼ାକ ଅଛି, ଗଛ ଗୁଡ଼ାକ କେମିତି କାଟିବେ ଯେମିତି ରଥ ନ ବାଜିବ, ଏଇସବୁ ପ୍ରସ୍ତାବ ରଖିଲୁ।
ବଦଳିବ ଏମ୍ଏସ୍ଏମ୍ଇ ପଲିସି। ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର, ଇଣ୍ଡଷ୍ଟ୍ରି 4.0 ଟେକ୍ନୋଲୋଜିକୁ କିପରି ବ୍ୟବହାର କରାଯିବ ସେ ନେଇ ଆଲୋଚନା କରାଯାଇଛି। ଦ୍ୱିତୀୟ ଓଡ଼ିଶା ମ୍ୟାନୁଫ୍ୟାକ୍ଚରିଂ କନକ୍ଲେଭରେ ହୋଇଛି ଆଲୋଚନା। ଲାର୍ଜ ଇଣ୍ଡଷ୍ଟ୍ରି ଏବଂ ଏମ୍ଏସ୍ଏମ୍ଇରେ ଟେକ୍ନୋଲୋଜିର ବ୍ୟବହାର ପାଇଁ ପ୍ରୋତ୍ସାହନ କରାଯିବ। ଯେଉଁ ଏମ୍ଏସ୍ଏମ୍ଇ ନୂଆ ଟେକ୍ନୋଲୋଜି ବ୍ୟବହାର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ 50% ପର୍ଯ୍ୟନ୍ତ ଇନସେଣ୍ଟିଭ୍ ଦିଆଯାଉଛି। ସେଭଳି ଲାର୍ଜ ଇଣ୍ଡଷ୍ଟ୍ରିଗୁଡ଼ିକୁ 30% ପର୍ଯ୍ୟନ୍ତ ଦିଆଯାଉଛି। ବଡ଼ ଇଣ୍ଡଷ୍ଟ୍ରି ସୁବିଧାରେ ଟେକ୍ନୋଲୋଜି ବ୍ୟବହାର କରିପାରୁଥିବା ବେଳେ ଏମ୍ଏସ୍ଏମ୍ଇ ଏହାକୁ ଗ୍ରହଣ କରିବାରେ ସମସ୍ୟା ଦେଖାଦେଉଛି। କିଭଳି ଏହାକୁ ଗ୍ରହଣ କରିବାକୁ ଏମ୍ଏସ୍ଏମ୍ଇ ଆଗ୍ରହୀ ହେବେ, ସେ ଦିଗରେ ଆମେ ସାହାଯ୍ୟ କରିବୁ ବୋଲି କହିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଆବଶ୍ୟକ ପଡ଼ିଲେ ପଲିସିରେ ପରିବର୍ତ୍ତନ କରାଯିବ। ଆଇପିଆର୍ 2022ରେ ଏହି ପ୍ରୋଭିଜନ ନାହିଁ, ଏହାକୁ ସେଥିରେ ଯୋଡ଼ିବାକୁ ରାଜ୍ୟ ସରକାରଙ୍କୁ କହିବୁ। ଭିଜନ 36କୁ ନେଇ ଅନେକ ସଚେତନତା କରାଯାଉଛି। ଆସୋଚାମ ଓଡ଼ିଶା ଷ୍ଟେଟ୍ ଡେଭଲପମେଣ୍ଟ କାଉନସିଲ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କଲିକତାର British Deputy High Commissioner Doctor Andrew Fleming ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଓଡ଼ିଶା ଇଣ୍ଡଷ୍ଟ୍ରିରେ artificial intelligence, machine learning, industry 4.0 related ଟେକ୍ନୋଲୋଜିଜକୁ କେମିତି ଆଡପ୍ଟ କିଆଯାଇପାରିବ ଏବଂ ପର୍ଟିକୁଲାରଲି ଏମ୍ଏସ୍ଏମ୍ଇଜ୍ ମାନେ କେମିତି ସେଇଟାକୁ ଆଡପ୍ଟ କରିପାରିବେ, ସେ ବିଷୟରେ ଆଲୋଚନା କରାଯାଇଅଛି। ଏମ୍ଏସ୍ଏମ୍ଇ ମାନେ ଯେଉଁମାନେ ନୂଆ ଟେକ୍ନୋଲୋଜି, ଏନର୍ଜି ଏଫିସିଏଣ୍ଟ ଟେକ୍ନୋଲୋଜି କିମ୍ବା environmental sustainable technology, circular economy ପାଇଁ ଟେକ୍ନୋଲୋଜିକୁ ଯଦି ସେମାନେ ଆଡପ୍ଟ କରିବାକୁ ଚାହାନ୍ତି, ସେମାନଙ୍କୁ ଭଲ ଇନସେଣ୍ଟିଭ୍ ଦିଆଯାଉଛି।
ମେନଲି ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ଟେକ୍ନୋଲୋଜି କେମିତି ମ୍ୟାନୁଫ୍ୟାକ୍ଚରିଂରେ ୟୁଜ୍ ହେବ। ଯେମିତି ଆପଣ ସମସ୍ତେ କହିଲେ, ଓଡ଼ିଶାରେ ବହୁତ ପରିମାଣର ନ୍ୟାଚୁରାଲ ରିସୋର୍ସେସ୍ ଅଛି, ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ଇଣ୍ଡଷ୍ଟ୍ରି ଆଉ ଇନଭେଷ୍ଟମେଣ୍ଟ ପାଉଛନ୍ତି। ସେଇଥିରେ କେମିତି ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ଟେକ୍ନୋଲୋଜି ୟୁଜ୍ କରିକିରି ତାର ଏଫିସିଏନ୍ସିଟା ବଢ଼ିପାରିବ, ସେଇଟା ହିଁ ହେଉଛି ଆଜିକାର ବିଷୟ।
ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସୁଛନ୍ତି ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ସମାରୋହରେ ଯୋଗ ଦେବା ପାଇଁ। ତେଣୁ ସେଦିନ ଭୁବନେଶ୍ୱର, କଟକରେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଖୋର୍ଦ୍ଧା ଓ କଟକର ସମସ୍ତ ଡିଓଙ୍କୁ ଚିଠି ଲେଖାଯାଇଛି। ମୋଦି ଆସୁଥିବାରୁ ଦୁଇଟି ସହର କଟକ, ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ଉପୁଜିପାରେ, ତେଣୁ ସ୍କୁଲ ଛୁଟି ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଜୁନ୍ 20 ତାରିଖରେ ଭୁବନେଶ୍ୱର, କଟକ ମହାନଗର ନିଗମ ଅଧୀନର ସମସ୍ତ ସରକାରୀ, ବେସରକାରୀ ସ୍କୁଲ ଛୁଟି ରହିବ। କରୋନା ସ୍ଥିତିକୁ ଦେଖି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍କୁଲ ଛୁଟିକୁ 2 ଦିନ ବଢ଼ାଯାଇଥିଲା। ଜୁନ୍ 18 ତାରିଖରେ ସବୁ ସରକାରୀ ସ୍କୁଲ ଖୋଲିଥାନ୍ତା, କିନ୍ତୁ ତାହା 20 ତାରିଖରେ ଖୋଲିବ ବୋଲି ଗତକାଲି ଘୋଷଣା କରିଥିଲେ ରାଜ୍ୟ ସରକାର। କିନ୍ତୁ ଆଜି ପୁଣି ମୋଦିଙ୍କ ପାଇଁ 20 ତାରିଖ ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି।